Hi friends, welcome to our channel. ଆଉ ଚାଲନ୍ତୁ ଦେଖିବା ଆଜି ଆମେ ଦିନସାରା କ'ଣ କ'ଣ କରୁଛୁ, ଏଇଟା ଆମେ ଆପଣଙ୍କ ସହିତ ସେୟାର କରିବୁ। ଦେଖନ୍ତୁ, ମୋ ପୁଅ ଏଠି ଶୋଇଛି। ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ଦେଖନ୍ତୁ, ଆଜି ଇଭାନର 7 ମନ୍ଥର ଫଟୋ ଉଠା ହଉଛି। ସେ କି ପୁରା ଖୁସି।
ଗୋଟେ ଫଟୋ ସୁଟ୍ ଶେଷ।
ଧନ ପୁରା ଖୁସି। ଧନ, ଆଜି କ'ଣ ହଉଛି? କ'ଣ ହଉଛି ତୋର? ହଁ, ଏଇଟା ଖାଲି ପଇସାରେ ଉଠାଇଛି ଆଜି ତାର।
କାନ୍ଦୁଛି ଖାଲି ଖାଲି ଯା।
ତାର ଦିଅ। ହୁଁ। ଦେଖନ୍ତୁ ସେ କେମିତି ଗଦାଟା ଧରିକି ଖେଳୁଛି। ଧନ, ଏଟା କାର? ହଁ।
ଗୋଟେ ଚକୋଲେଟ।
ଇଭାନର 7 ମନ୍ଥର ଫଟୋ ଉଠା ହେଲା। ଆଉ ଏବେ ସେ ଏଇଠି ତାର ଫଟୋ ଉଠା ସରିଲାଣି, ଏବେ ସେ ଏଇଠି ଖେଳୁଛି। 11 ମନ୍ଥ।
ଭାଉଜ, ତାକୁ 11 ମନ୍ଥ ହେଲାଣି।
ହଁ।
ଏବେ ଆମର ଆଇଟମ୍ ବିରିୟାନୀ ହେବାକୁ ଯାଉଛି। ଏବେ ଫାଷ୍ଟ ଚିକେନ୍ ପାଇଁ ରେସିପି ଚାଲିଛି। ଏବେ କଡ଼େଇ ଆମର ଡିସ୍ ଗରମ ହେଇଗଲାଣି, ତେଲ ପକେଇଦେବା।
ଟିକେ ପାଖକୁ ଦେଖା।
କଚି ଘନି ସୋରିଷ ତେଲ।
ନା ଏବେ ଡବଲ ହରିଣ ଫର୍ଚୁନରଟା।
ଦେଖନ୍ତୁ, ଆଗକୁ କଣ୍ଟିନ୍ୟୁ ହେବ ତେଲ ଗରମ ହେବାକୁ। ଏବେ ତେଲ ଗରମ ହେଇ ଆସିଲାଣି, ଏଥିରେ ଜିରା ଆଡ଼୍ କରିବା।
ଆଗରେ ଯାହା ଗୋଟେ ଦେଖିବ, ଏମିତି ସାଙ୍ଗେ ସାଙ୍ଗେ ଏମିତି ବୁଲେଇକି ଦେଖେଇଦେବ। ଏମିତି କରାହବ ତ, ଏମିତି ଦେଖା କରାହବ ତ କଣ? ଉଠିଯା।
ପୁରା ସାଇଡ୍ ତେଲ ଗୁରା ଆସିଲାଣି, ଏଥିରେ ଆମେ ପିଆଜ ଆଡ଼୍ କରିଦେବା। ମୋର ଏଇଟା ଫାର୍ଷ୍ଟ ଟାଇମ୍ ବିରିୟାନୀ ରୋଷେଇ, ଆ ପୂର୍ବରୁ କେବେ ରୋଷେଇ କରିନି। ଦେଖନ୍ତୁ ସାଙ୍ଗମାନେ, ବିରିୟାନୀଟା କେମିତି ହେଉଛି, କମେଣ୍ଟ କରିବେ ଭୁଲ ଭାଲ କ'ଣ ଥିଲେ। ଏବେ ଆମେ ପିଆଜରେ କିଛି ଲୁଣ ଆଡ଼୍ କରିବା, ଆମର ଶୀଘ୍ର ପିଆଜଟା ବନିବା ପାଇଁ। ଏବେ ପିଆଜ ନାଲି ପଡ଼ିବାକୁ ଯାଉଛି, ନାଲି ପଡ଼ିନି, ଆଉ ଟିକେ, ଆଉ ଗୋଟେ 5 ମିନିଟ୍ ପିଆଜ ବସିଲା ପରେ ଆମେ ମସଲା ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ଆଉ ପିଆଜର ପେଷ୍ଟ କରାକି ରଖାହେଇଛି, ଆଡ଼୍ କରିବା। ଚାଲନ୍ତୁ, 5 ମିନିଟ୍ ବ୍ରେକ୍। ପିଆଜ ପରେ ନାଲି ପଡ଼ି ଆସିଲାଣି, ଦେଖନ୍ତୁ। ଏବେ ଏଥିରେ ଆମେ ପିଆଜ ପେଷ୍ଟ କରିକି ରଖାହେଇଛି, ଏବେ ଏଥିରେ ପିଆଜ ଆଡ଼୍ କରିଦେବା। ପିଆଜ ଅଧା ଆମେ ପେଷ୍ଟ କରିଥିଲୁ, କାରଣ ଗ୍ରେଭିଟା ଆସିବା ପାଇଁ। କଲୁ। ଏବେ ଆମେ ଏଥିରେ ପିଆଜ ଗ୍ରେଭି ପଡ଼ିଥିଲା, ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଦେଖନ୍ତୁ ଅଦା ରସୁଣ କ୍ୱାଣ୍ଟିଟି। ଏବେ ଆମେ ଏଥିରେ ଅଦା ରସୁଣଟାକୁ ମିକ୍ସ କରିଦେବା। ମିକ୍ସ କରିକି ଆଉ ଗୋଟେ
ହେଲା ହେଲା।
ଏବେ ଏବେ ହଳଦୀ ଆଡ଼୍ କରିବା। ଦେଖନ୍ତୁ ହଳଦୀର କ୍ୱାଣ୍ଟିଟି। ଲୁଣ ତ ଆମେ ପକାଇ ଦେଇଥିଲେ। ଏବେ ହଳଦୀ ପରେ କାଶ୍ମୀରୀ ମିର୍ଚି ପାଉଡ଼ର ଆଡ଼୍ କରିବା।
ଲାଇଟ୍।
ଏବେ ଆମେ ଏଥିରେ ଭାରତ ଚିକେନ ମସଲା ଆଡ଼୍ କରିବା। ଦେଖନ୍ତୁ, ଏବେ ଏଥିରେ ଧନିଆ ପାଉଡ଼ର ଆଡ଼୍ କରିବା। ପାଣି ଆଡ଼୍ କରିବା। ଷ୍ଟପ୍। ଘାଣ୍ଟି ଦେବା। ମସଲା ପାଖାପାଖି ହେଇ ଆସିଲାଣି। ଏବେ ମସଲାରେ ଆମେ ଟମାଟୋ ଆଡ଼୍ କରିବା। ଟମାଟୋ ଆଡ଼୍ କରିବା ଏ ମସଲାରେ। ଆଉ କିଛି ଲଙ୍କାକୁ ଗ୍ରୀନ୍ ମଟର ରଖାହେଇଥିବା ଆଡ଼୍ କରିଦେବା। ହେଇଗଲାଣି ପେଷ୍ଟ। ଏବେ ଆମେ ଏଥିରେ ଆଉ କିଛି ଧନିଆ ପାଉଡ଼ର ଆଡ଼୍ କରିବା, ଆଉ କିଛି ଜିରା ପାଉଡ଼ର ଆଡ଼୍ କରିଦେବା। ଆଉ ଏଇଟା ଆମର ଗୋଟେ ସିକ୍ରେଟ୍ ମସଲା।
ହଁ, କମ ସିକ୍ରେଟ ମସଲା ଏଇଟା?
ମିଟ୍ ମସଲା।
ନାଇଁ, ତିଆରି କରିଥିଲା ଘରେ, କହୁଛି ସିକ୍ରେଟ ମସଲା।
ଏବେ ଆମେ ମସଲାରେ କିଛି ଦହି ଆଡ଼୍ କରିବା, କାରଣ ଦହିଟା ପକେଇଲେ ଆମର ଗ୍ରେଭିଟା ଠିକ୍ଠାକ୍ ହେଇଯିବ। ମାନେ ଏବେ ଆମର ମସଲା ହେଇଗଲାଣି। ଏବେ ଆମେ ଏଥିରେ ଚିକେନ୍ ଆଡ଼୍ କରିବା। ଦେଖନ୍ତୁ, ଆମର ଚିକେନ୍ କ୍ୱାଣ୍ଟିଟି 3 କିଲୋ। ଚିକେନଟାକୁ ଭଲରେ ମିକ୍ସ କରିଦେବା ମସଲାରେ। ଆଉ ଆଜି ଆମର ଆଇଟମ୍ ହେଉଛି ବିରିୟାନୀ, ଆଉ ଥରେ କହିଦେଉଛି। ଆଉ ବିରିୟାନୀଟା ବି କ'ଣ ପାଇଁ ହେଉଛି, ଆପଣ ଭିଡ଼ିଓ ଦେଖି ଚାଲନ୍ତୁ, ସେସବୁ ଜାଣିବେ। ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନର କ୍ୱାଣ୍ଟିଟି, ଚିକେନର ପିସ୍ ବି ଦେଖନ୍ତୁ, ପାଖରୁ ଭଲରେ ଦେଖନ୍ତୁ। ଚିକେନର ପିସ୍ ଦେଖନ୍ତୁ। ଭାଇଙ୍କୁ ମୁଁ କାଟିଲା ବେଳେ କହିଲି, ଆମର ଟିକେ ପିସ୍ ବଡ଼ ବଡ଼ ରଖିବ, ବିରିୟାନୀ ପାଇଁ ହେଉଛି। ଏବେ ଆଉ ଥରେ ଆମେ ଚିକେନକୁ ସିଝିବା ପାଇଁ ଛାଡ଼ିଦେବା ଘୋଡ଼େଇ। ଚିକେନ ଗୋଟେ ଘାଣ୍ଟି ଦେବା ତାପରେ। ଚିକେନ, ଚିକେନ, ଚିକେନ ଦେଖା ପାଖରୁ ଦେଖନ୍ତୁ ଚିକେନଟା। ଆଉ ଗୋଟେ 5 ମିନିଟ୍ ଲାଗିବ, କାରଣ ଚିକେନଟା ଆମର 70% ସିଝା ହେବ, ଚାଉଳ 70%, ବାକି ଦମ୍ରେ ଆଉ 30% ସିଝାଯିବ। ଚାଲନ୍ତୁ ଘୋଡ଼େଇ ଦେବା। ଚିକେନଟା ଆମର ପାଖାପାଖି ହେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ଚିକେନଟାର ଗ୍ରେଭି। ଏବେ ଆମେ ଏଥିରେ ଚାଉଳ ଆଡ଼୍ କରିବା। କିଛି ଚାଉଳ ରଖିଦେବା, ତାପରେ ସେଇଟାକୁ ଫେଣ୍ଟି ଦେବା।
ପୁଣି ସେଥିରେ ଆଉ କିଛି ଚିକେନ୍ ଆଡ଼୍ କରାହେବ। ଦେଖନ୍ତୁ।
ପାଣି ଅଛି।
ପୁଣି ଆଉ ଏଥିରେ କିଛି ଚାଉଳ ଆଡ଼୍ କରାଯିବ। ତାକୁ ପୁଣି ଫେଣ୍ଟି ଦେବା। ଆମେ କିଛି କଲର୍ ଆଡ଼୍ କରିବା।
ଦେଇ।
ଏଥିରେ ଏବେ ଆମେ ପିଆଜ ଆମର ଫ୍ରାଏ କରିକି ରଖିଥିଲା ଆଡ଼୍ କରିଦେବା। ତାପରେ ଏବେ ଏଥିରେ ଧନିଆ ପତ୍ର ଆଡ଼୍ କରିବା, କିଛି ଧନିଆ ପତ୍ର। ଏଥିରେ କିଛି ବିରିୟାନୀ ମସଲା ଏଥିରେ ଆଡ଼୍ କରାଯିବ। ଦମ୍ ଏବେ ଆକୁ ଘୋଡ଼େଇ ଦମ୍ ଦେଇଦେବା।
ଇଏରେ ଅଟା ଟିକେ ରଖୁଛି କି?
ଆମର ଚିକେନ ରେସିପି ଶେଷ। ଏବେ କେକ୍ କଟା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଇଭାନ ରେଡି, ଘୁମଉଛି ଉଠିକି ନିଦରୁ। ଏଠି ଆମ ଇତିଶା, ଇତିଶା ହାଇ କରିଦିଅ। ଇତିଶା, ଟାଟା କରିଦିଅ, ଟାଟା କରିଦିଅ, ଟାଟା। ଏଇଠି।
ଆସିନି। ଏଇ ଲାଇଟ୍
ଗୋଟେ ଦି ତିନିଟା ବେଶୀ।
ବାବା ମାମା ଧରିକି କାଟିଦେବେ, ସିଏ କୋଉ କାଟିବ?
ଦେଖନ୍ତୁ, ଜୀବନ ଭାଇର ଏବେ ବର୍ଥଡେ ସେଲିବ୍ରେଟ୍।
ଏ ରହ ରହ, ସେ ଗଞ୍ଜିଟା ଜୀବନ ନୁହେଁ, ପିନ୍ଧୁନି। ଯାଇ ତାକୁ ଉଠେଇ ଜିନିଷ ହେଇନି, ଜୀବନ।
ଖାଲି ବାର ବାର ଉଠେଇକି ଲୁହ ବାହାର କଲା ଆଖିରୁ।
ଛାଛିରେ ଦେଇ ଏଇଟା।
ମୋ ପାପାଲ ଦେବୀ ଆସିଛନ୍ତି।
ଶୁଅ ମୋ ବାବାଟା, ଶୁଅ।
ମାଇଁ ମାମା ଆସିଛନ୍ତି, ସୀମା, ରାହୁଲ, ତିଲକ ଭାଇ। ହଁ।
ଯାହା ତୁ କାଟିଦେ ନା। ଚିନ୍ତା ହେଲାଣି।
ଏବେ ଜୀବନ ଭାଇ ନୂଆ ଡ୍ରେସ୍ ପିନ୍ଧିକି ଆସିଗଲେ।
ଛୁରୀ ଦିଅ। ଏପଟେ ଆସୁନ ମାମୁଁ। ମାମୁଁ, ଆସୁନ।
ଖାଲି ଉଠେଇକି।
ଏବେ କେକ୍ କଟା ହବ। Happy birthday to you. Happy birthday to you. Happy birthday to you.
ତାଳି ମାରେ।
ଏଇଠି, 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 ଏଇଠି।
ତାଳି ମାରିଦେଲୁ, ତାଳି ମାରିଦେ, ତାଳି ମାରିଦେ।
ଏଇଠି ଲଡୁ। ଦି ଜଣ ପାଖାପାଖି କର, ଦି ଜଣ।
ଆରେ ନେ, ଖାଇବ ହାରି। ନେ, କିଏ ଖାଇବ ହାରି?
ଖାଇବେ।
ହଁ, ତାକୁ ଦେ, ତାକୁ ଦେ, ତାକୁ ଦେ। ପାଟି ଓ ବୋପା ଭାଇ, ଓ ଏ ପାଟି ପୁରା ଇଏ କରିସାରିଲାଣି। ତାକୁ ଦିଅ, ତାକୁ ଦିଅ।
ସମସ୍ତେ ଦେଇଦେବି, ସମସ୍ତେ ଖାଆନ୍ତି। ପିଲାମାନେ
ବ୍ରଦର।
ରାହୁଲ ମମିକୁ ଏବେ ଖୁଆଇ ଦଉଛି।
ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା। ଇଆଡ଼େ କଣ ହେଲା, କଣ ହେଲା?
ଭଲ ଲାଗିଲା ଚକୋଲେଟ? ମୁଣ୍ଡ ହଲେଇ ଦେଲୁ, ମୁଣ୍ଡ ହଲେଇ ଦେଲୁ।
ଝିଅ ଏବେ କେକ୍ ଖାଉଛି।
ଭଲ ଲାଗିଲା।
ଭଲ ଲାଗିଲା ବାବା, ଟିକେ ଚାଖିଦେଲୁ। ମାଇ ହେଇଗତେ
ଏଠି ନେଇ କାଟି ଦଉନୁ।
ଭଲ ଲାଗିଲା।
ଏ ଏ ଇତିଶା ଗୋଟେ ଭିଡ଼ିଓ କରେ। ଏ ଇତିଶା, ଇତିଶା ଖାଇଦେଲେ ଅଙ୍କଲ। ଭଲ ଲାଗିଲା, ଭଲ ଲାଗିଲା, ହଁ, ଭଲ ଲାଗିଲା।
ଏବେ କେକ୍
ତୁ ଭଲ ଲାଗିଲା କହିଲା, ତୁ ଧଳା ଧଳା ଖାଇଦେ ପୁରା।
ଭଲ ଲାଗିଲା, ହଁ। ଝିଅ, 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 ଏଇ।
ପୁଅ ଖାଇଦେବୁ, ପୁଅ ଖାଇଦେ, ଖାଇଦେ।
ଏଇଠି, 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 ଏଇଠି।
ଇଭାନର ଇତିଶାର ଖାଉଛନ୍ତି କେକ୍।
ମୁନା, ଏ ମୁନା, ସିଏ ବି ଟିକେ କାଟିଦେଲା।
I ଖାଇଲଣି? ଏ I. ଖାଇଦେ, ଖାଇଦେ। ମୋ ଭାଇ ପାଇଁ ଏବେ ମୁଁ ଗିଫ୍ଟ ଦେବି।
ଭାଇ ନେ।
Happy birthday. ଡବାଟା ମ।
ଆର ଗୋଟେ ଭିଡ଼ିଓ କରିଦେ ଆଇର।
ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା।
ଏ କେକ୍ ଖାଇଲଣି?
ହଁ, କେକ୍ ଖାଇସାରିଲିଣି।
ବଢିଆ ଲାଗିଲା।
ହୁଁ। କେମିତି ଲାଗିଲା ରାହୁଲ? ଖାଇଛ? ଏବେ ସବୁ ଖାଇବାକୁ ବସି ପଡ଼ିଲେଣି, ଖାଇବେ ଏବେ ସବୁ। ଏଠି ସବୁ ଥୁଆ ହେଇଛି, ବଢା ହବ।
ନେଇ କ୍ୟା?
ଏଠି ରସ ଦେଖିଲୁ ଜଣେ।
ତିସା, ବିରିୟାନୀ ଖାଇବୁ? ଖାଇବୁ?
ଆରେ ଖାଇବ, ଆରେ ଖାଇବ ଟିକେ।
ମୁଁ ଖାଇବୁ, ତ ହଉଛି, ମୁଁ ଖାଇବୁ।
ଇତିଶା ଯିବନି ବୋଲି କାନ୍ଦୁଛି। ଆମର ବି ସବୁ ବଢା ହେଇସାରିଲାଣି, ସବୁ ଖାଇଲେଣି।
ଖାଉନୁ।
ବର୍ତ୍ତମାନ ଏଠି ଖାଆ ହଉଛି।
ଜୁସ୍କୁ ଆଉ ଲୋକ ଖାଉଛନ୍ତି ଯେ ଇଏରେ।
ଏବେ ସବୁ ଖାଇବାକୁ ବସି ପଡ଼ିଲେଣି, ଖାଇବେ ଏବେ ସବୁ।
ଏଇଠି ସବୁ ଥୁଆ ହେଇଛି, ବଢ଼ା ହବ।
ନେଇକି ଆ। ଏଠି ରସ ଦେଖିଲୁ ଜଣେ। ତିସା, ବିରିୟାନୀ ଖାଇବୁ? ଖାଇବୁ?
ଖା।
ଆରେ ଖାଇବ, ଆରେ ଖାଇବ ଟିକେ।
ମୁଁ ଖାଇବୁ, ଏଇତ ହଉଛି, ମୁଁ ଖାଇବୁ।
ଇତିଶା ଯିବନି ବୋଲି କାନ୍ଦୁଛି। ଆମର ବି ସବୁ ବଢ଼ା ହେଇସାରିଲାଣି, ସବୁ ଖାଇଲେଣି।
ଖାଉନୁ।
ବର୍ତ୍ତମାନ ଏଠି ଖାଆ ହଉଛି, କହିଦେ।
ଜୁସ୍କୁ ଆଉ ଲୋକ ଖାଉଛନ୍ତି ଯେ। ଦହି ନାହିଁ, ଦହି ନାହିଁ କି ଘରେ?
ଖା ଖା।
ଦହି ଦହି ନାହିଁ ଆଉ। ଦହି ନାହିଁ କି ଘରେ? ଦହି ଆଉ କୁଆଡ଼େ ଅଛି ବାବା? ଚିକେନ ପକେଇଲେ, ଏଥିରେ ପକେଇଲି ଆଉ ମୋ ବି ଖାଲି ଅଛି।
ମୁଁ ଏବେ ବସି ପଡ଼ିଲି, ଖାଇବି ଯାଉଛି। ସବୁ ଖାଇଲେଣି। ଆମର ଏବେ ସବୁ ଭାଉଜ ହେରିକା ଖାଇବେ ସବୁ।
ଦେବି।
ଭାଉଜ, ଖାଇସାରିଲଣି? ନାହିଁ ତ, ଖାଲି ବାଢ଼ିବାର ବ୍ୟସ୍ତ। ମାଇଁ, ଆସୁନ ଖାଇବ। ଏସବୁ ଖାଇଲେଣି। ମାଇଁ ଝିଅକୁ ଧରିଛନ୍ତି।